ପୋଲିସକୁ ବାନ୍ଧିଲା ପୋଲିସ। କରଜ ଟଙ୍କା ନସୁଝିବାରୁ ଅପରାଧର ଚରମ ସୀମା ଟପିଗଲେ ଜଣେ ପୋଲିସ କନେଷ୍ଟବଳ। ଏକ ସରକାରୀ କ୍ୱାର୍ଟର ବନ୍ଦ କରି ବାପ ଝିଅଙ୍କୁ ନିସ୍ତୁକ ମାଡ଼ ମାରିଲେ। ଅଭିଯୋଗ ପରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି କନେଷ୍ଟବଳ। ଏପରି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନରେ ଘଟିଛି। ସୂଚନା ଅନୁସାରେ ବାରିପଦା ଟାଉନ ଥାନା ଅଧୀନସ୍ଥ କାଳିକାପୁର ନିବାସୀ ରଘୁନାଥ ପାଢ଼ୀଙ୍କୁ 10 ବର୍ଷ ପୂର୍ବେ କନେଷ୍ଟବଳ ଅନନ୍ତ କୁମାର ବିଶ୍ୱାଳ 32,000 ଟଙ୍କା ଦୋକାନ କରିବା ପାଇଁ ଦେଇଥିଲେ। ପର୍ଯ୍ୟାୟକ୍ରମେ ରଘୁନାଥ ପାଢ଼ୀ 16,000 ଟଙ୍କା ଫେରସ୍ତ କରିଥିଲେ, କିନ୍ତୁ ସମସ୍ୟା ପାଇଁ ବାକି ଟଙ୍କା ଫେରାଇବାରେ ବିଳମ୍ବ ହୋଇଥିଲା। ଶୀଘ୍ର ବାକିତକ ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କନେଷ୍ଟବଳ ଅନନ୍ତ କୁମାର ବିଶ୍ୱାଳ ବାକି ଟଙ୍କା ଫେରାଇବା ପାଇଁ ରଘୁନାଥଙ୍କୁ ଗାଳିଗୁଲଜ କରିବା ସହିତ ମାରପିଟ କରିଥିଲେ। ଜୋର ଜବରଦସ୍ତ କରି ରଘୁନାଥ ଏବଂ ତାଙ୍କ ଝିଅକୁ ଟାଉନ ଥାନାକୁ ନେବାକୁ କହି ଶୁଳିଆପଦା ଥାନାରେ ଥିବା ନିଜ କ୍ୱାର୍ଟରକୁ ନେଇ ଆସିଥିବା ଅଭିଯୋଗ ହୋଇଛି। ନିଜ କ୍ୱାର୍ଟରରେ ରଘୁନାଥଙ୍କୁ ମାଡ଼ ମାରିବା ସହିତ ଝିଅକୁ ଅଶ୍ଳୀଳ ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ପରେ ଶୁଳିଆପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ରଘୁନାଥ। ଆଉ ବୁଧବାର ପୋଲିସ ମାମଲା ରୁଜୁ କରି କନେଷ୍ଟବଳ ଅନନ୍ତ ବିଶ୍ୱାଳକୁ ଗିରଫ କରି କୋର୍ଟ ଚାଲାଣ କରିଛି।